ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମାରେ ବିଶ୍ୱ ସଂସ୍କୃତ ଦିବସ ରୂପରେ ପାଳନ କରାଯାଏ। ପୂର୍ଣ୍ଣିମା ପୂର୍ବ 3 ଦିନ ଏବଂ ପର 3 ଦିନ ମିଶି ଏକ ସପ୍ତାହ ପର୍ଯ୍ୟନ୍ତ ସଂସ୍କୃତ ସପ୍ତାହ ପାଳନ ହୋଇଥାଏ। ଆଜି ସଂସ୍କୃତ ସପ୍ତାହ ଉପଲକ୍ଷେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ ପରିସର ଦ୍ୱାରା ପୁରୀ ନଗରରେ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସକାଳ 6ଟା 10 ମିନିଟ୍ ସମୟରେ ପରିସର ନିର୍ଦ୍ଦେଶକ ପ୍ରଫେସର ଅତୁଳ କୁମାର ନନ୍ଦ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ଶତାଧିକ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଭାଗ ଗ୍ରହଣ କରିଥିଲେ। ସଂସ୍କୃତ ସପ୍ତାହ କାର୍ଯ୍ୟକ୍ରମର ସଂଯୋଜକ ଧର୍ମେନ୍ଦ୍ର ସିଂହଦେବ ଏବଂ ପ୍ରଫେସର ଓ ନାରାୟଣ ମିଶ୍ର, ପ୍ରୋ ବିଜୟପାଳ କଛବାହ, ଜା ଓମ୍ ନାରାୟଣ ମିଶ୍ର, ଡାକ୍ତର ରମାକାନ୍ତ ଶାହ, ଡାକ୍ତର ସୁଶାନ୍ତ କୁମାର ରାୟ, ଡାକ୍ତର ଗୌତମ କୁମାର ଚୌଧୁରୀ, ଡାକ୍ତର ପୀତାମ୍ବର ମିଶ୍ର, ଡାକ୍ତର ପ୍ରିୟଜିତ ମହାପାତ୍ର, ଡାକ୍ତର ବିଶ୍ୱଜିତ ମିଶ୍ର ପ୍ରଭୃତି ଅଧ୍ୟାପକମାନେ ଯୋଗଦାନ କରି ଛାତ୍ରଛାତ୍ରୀଙ୍କ ଉତ୍ସାହ ବର୍ଦ୍ଧନ କରିଥିଲେ। ପୁରୀରୁ ନିକିତା ସ୍ୱାଇଁଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।